ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅଭିନେତା ସବ୍ୟସାଚୀ ମିଶ୍ର ବର୍ତ୍ତମାନ ସମୟରେ ଅର୍ଚ୍ଚିତାଙ୍କୁ ବାହା ହୋଇ ବହୁତ ଖୁସିରେ ଅଛନ୍ତି ଆଉ ବହୁତ ସାରା ସମୟ ବିତାଉଥିବାର ମଧ୍ୟ ନଜରରେ ଆସିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି ସବ୍ୟସାଚୀ ମିଶ୍ର ସେ ପ୍ରଥମେ କାହାକୁ ବାହା ହୋଇଥିଲେ, ତାଙ୍କ ସ୍ତ୍ରୀ ଏବେ କ'ଣ କରୁଛନ୍ତି, ତାଙ୍କ ଡିଭୋର୍ସ ପରେ ସେ ତାଙ୍କ ସ୍ତ୍ରୀ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି, ତାଙ୍କ ପ୍ରକୃତ ନାଁ କ'ଣ, ତାଙ୍କ ଭିତରେ କ'ଣ ପାଇଁ ଏମିତି ଡିଭୋର୍ସ ହୋଇଥିଲା, ଯାହାକି ସେ ପୁଣି ଥରେ ଅର୍ଚ୍ଚିତାଙ୍କୁ ବିବାହ କରିବା ପାଇଁ ଡିସିସନ୍ ନେଇଥିଲେ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସବ୍ୟସାଚୀ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ 90 ମସିହାରୁ, 1990 ମସିହାରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରି ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି ଆଉ ସେ ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିସାରିଛନ୍ତି। ତ ଆଜି ଆମେ ଜାଣିବା ସବ୍ୟସାଚୀ ମିଶ୍ର, ଆପଣମାନେ ସମସ୍ତେ ଜାଣିଥିବେ ସବ୍ୟସାଚୀ ମିଶ୍ର ଅର୍ଚ୍ଚିତାଙ୍କୁ ବାହା ହୋଇଛନ୍ତି। କିନ୍ତୁ ଅର୍ଚ୍ଚିତାଙ୍କୁ ବିବାହ କରିବା ପୂର୍ବରୁ ସେ ପ୍ରଥମେ 2008 ମସିହାରେ ସୀମାଙ୍କୁ ବିବାହ କରିଥିଲେ। ସୀମା ମିଶ୍ର ହେଉଛନ୍ତି ତାଙ୍କର କ୍ଲାସମେଟ୍। ସେ ଯେତେବେଳେ ଦୁହେଁ ସ୍କୁଲରେ ପାଠ ପଢ଼ୁଥିଲେ, ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ। ଆଉ ତାପରେ ଯେତେବେଳେ କଲେଜରେ ମଧ୍ୟ ପାଠ ପଢ଼ୁଥିଲେ, ଦୁହେଁ ପରସ୍ପରଙ୍କୁ ଭଲ ପାଇ ଶେଷରେ 2008 ମସିହାରେ ଦୁହେଁ ପରସ୍ପରଙ୍କୁ ଭଲ ପାଇବା ପରେ ଶେଷରେ ତାଙ୍କର ବାହାଘର ହୋଇଥିଲା। ଆଉ ବାହାଘର ପରେ ଦୁହେଁ ବହୁତ ଖୁସିରେ ଥିଲେ। ସ୍ୱାମୀ ସ୍ତ୍ରୀ ତାଙ୍କର ଘର ପରିବାର ସଂସାରଟି ବହୁତ ଖୁସି ବାସିରେ ଚାଲିଥିଲା। 2008ରୁ 2015 ମସିହା ପର୍ଯ୍ୟନ୍ତ ତାଙ୍କର ପାରିବାରିକ ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ବେଶ ଭଲ ଚାଲିଥିଲା। ଦୁହେଁ ବହୁତ ଖୁସିରେ ଘର ସଂସାର କରୁଥିଲେ। କିନ୍ତୁ ହଠାତ୍ ଏମିତି କ'ଣ ଘଟିଲା, 2015 ମସିହାରେ ତାଙ୍କର କୌଣସି ପର୍ସନାଲ କାରଣରୁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ ଡିସିସନ୍ ନେଇଥିଲେ ଆଉ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ମଧ୍ୟ ହୋଇଥିଲେ। ଆଉ ଏହାପରେ ଅଭିନେତା ସବ୍ୟସାଚୀ ମିଶ୍ର ସେ ଏକା ରହୁଥିଲେ। ଆଉ ଏପଟେ ତାଙ୍କ ଧର୍ମପତ୍ନୀ ସୀମା ମିଶ୍ର ସେ ମଧ୍ୟ ଡିଭୋର୍ସ ନେବା ପରେ ସେ ଦ୍ୱିତୀୟ ବିବାହ କରିନେଇଥିଲେ। କିନ୍ତୁ ଅଭିନେତା ସବ୍ୟସାଚୀ ମିଶ୍ର ସେ ବିବାହ କରିନଥିଲେ। କିନ୍ତୁ ବାହାଘର କିଛି ବର୍ଷ ପରେ ସେ ପୁଣି ଥରେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ଭଲ ପାଇ ବସିଥିଲେ। ଆଉ ଦୁହିଁଙ୍କ ମଧ୍ୟରେ ସୁଟିଂ ସେଟ୍ରୁ ଭଲ ପାଇବା ପରେ ଦୁହିଁଙ୍କ ମଧ୍ୟରେ ମନ ମିଳିଥିଲା। ଆଉ ଦୁହେଁ ପରସ୍ପରଙ୍କୁ ଭଲ ପାଇବା ପରେ ଶେଷରେ ସେ 2021 ମସିହାରେ ରାଜସ୍ଥାନରେ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ବିବାହ କରିଥିଲେ। ଦୁହେଁ ପରସ୍ପରଙ୍କୁ ବିବାହ କରିସାରିବା ପରେ ବର୍ତ୍ତମାନ ସମୟରେ ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କ ଯୋଡ଼ିକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଥିଲେ। ଆଉ ପୂର୍ବରୁ ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଅର୍ଚ୍ଚିତା ଆଉ ସବ୍ୟସାଚୀ ଦୁହେଁ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଥିଲେ। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି ଆଉ ତାଙ୍କର ଦୁହିଁଙ୍କ ଯୋଡ଼ିକୁ ମଧ୍ୟ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। ଆଉ ବର୍ତ୍ତମାନ ସମୟରେ ତାଙ୍କର ବାହାଘର ପରେ ଦୁହେଁ ବହୁତ ଖୁସିରେ ଅଛନ୍ତି ଆଉ ଦୁହେଁ ବହୁତ ଖୁସି ଅଛନ୍ତି ବୋଲି ସେ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଆଉ ବର୍ତ୍ତମାନ ସମୟରେ ତାଙ୍କର ବାହାଘରକୁ 3 ବର୍ଷ ପୁରିଗଲାଣି। ଆଉ ଆଜି ହେଉଛି ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଆନିଭର୍ସରୀ। ତ ଏହି ଆନିଭର୍ସରୀରେ ସବ୍ୟସାଚୀ ଅର୍ଚ୍ଚିତା ଦୁହେଁ ବହୁତ ଖୁସି ଅଛନ୍ତି। ବାହାଘରଟିକୁ ବହୁତ ଧୁମଧାମରେ ସେ ପାଳନ କରିଥିଲେ ରାଜସ୍ଥାନରେ। ଆଉ ଆନିଭର୍ସରୀଟିକୁ ମଧ୍ୟ ବହୁତ ସାରା ସେଲିବ୍ରେସନ୍ ମଧ୍ୟ କରୁଛନ୍ତି ସବ୍ୟସାଚୀ ଅର୍ଚ୍ଚିତା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତା ସବ୍ୟସାଚୀ ଏବଂ ତାଙ୍କ ପୂର୍ବ ଧର୍ମପତ୍ନୀ ସୀମା ମିଶ୍ରଙ୍କ ଯୋଡ଼ି ଆପଣମାନଙ୍କୁ ଅଧିକ ଭଲ ଲାଗୁଛି ନା ଆପଣମାନଙ୍କୁ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ି ଆପଣମାନଙ୍କୁ ଅଧିକ ପସନ୍ଦ ଲାଗୁଛି? ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।